ଅଧିକ ସ୍ମାର୍ଟ ହେବ ସ୍ୱାଭିମାନ ଅଞ୍ଚଳ। ଲୋକଙ୍କୁ 4G ସେବା ସହ ପ୍ରତି ପରିବାରକୁ ସ୍ମାର୍ଟ ଫୋନ୍ ପ୍ରଦାନ କରାଯିବ। ଏହା ସହ ଅଞ୍ଚଳର ବିକାଶ ପାଇଁ ପ୍ୟାକେଜ ବୃଦ୍ଧି ହୋଇଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ସ୍ୱାଭିମାନ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ, ଯାହାକି ମାଆଗଡ଼ ଦିନେ କୁହାଯାଉଥିଲା, ବିଚ୍ଛିନ୍ନାଞ୍ଚଳର ଏବେ ସ୍ୱାଭିମାନ ଅଞ୍ଚଳ ନାଁ ପରିବର୍ତ୍ତନ ହେଇଛି। ନିହାତି ଭାବରେ ଏହି ସ୍ୱାଭିମାନ ଅଞ୍ଚଳର ଲୋକଙ୍କର ଭାଗ୍ୟ ବଦଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ସବିନା ବିଚ୍ଛିନ୍ନ ଅଞ୍ଚଳ ଥିଲା ସେତେବେଳେ, ସ୍ୱାଭିମାନ ଅଞ୍ଚଳ ହେଇଛି। ଆମର ଅଞ୍ଚଳବାସୀ ବହୁତ ଆଜି କେବେ ଭାବି ସ୍ୱପ୍ନ ନ ଦେଖିଥିଲୁ ଯେ ଗୁରୁପ୍ରିୟା ସେତୁ ହେବ ବୋଲି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁ ଉପରେ ବହୁତ ନଜର ରଖି ବହୁତ ଧନ୍ୟବାଦ କରିଛି। ସେ ସେତୁ ହେଲା ପରେ ରାସ୍ତାଘାଟ, ଗମନାଗମନ ଆଉ ପାଣି ଜଳ ସବୁ ସୁବିଧା ଆଜି ବିଏସ୍ କ୍ୟାମ୍ପ ମଧ୍ୟ ଆସି ପହଞ୍ଚିଗଲା। ଟାୱାର ଆସି ଘରେ ଘରେ ଆଜି ମୋବାଇଲ ଲାଗି ଆଜି କଟକ କି ଭୁବନେଶ୍ୱର ଯାଇକରି କଥାବାର୍ତ୍ତା ଅଫିସର ସଙ୍ଗେ ହେଲାନି। ତାପରେ ମଧ୍ୟ ଆମର ସମସ୍ୟା ଆଜି ଗମନାଗମନ ସମସ୍ୟା ବହୁତ ବେଶୀ ଆଗେ ଥିଲା ଯେ ଏବେ ବର୍ତ୍ତମାନ ବଦଳିଗଲାନି। ଆମର ଅଞ୍ଚଳବାସୀ ଘରେ ଘରେ ଗାଡ଼ି, ଘରେ ଘରେ ମୋବାଇଲ ଓ ଆମ୍ବୁଲାନ୍ସ ମଧ୍ୟ ଡେଲିଭରି ପେସେଣ୍ଟକେ ଆଜି ଚିତ୍ରକୋଣ୍ଡା ନେଇ ପହଞ୍ଚାଇଲୁନି। ବହୁତ ଆଜି ଖୁସି ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ଆମକୁ ଖୁସି କରିଛି ଆମ ଅଞ୍ଚଳବାସୀକୁ। ଏକରେ ଟଙ୍କିକିଆ ଚାଉଳ, ଏକରେ ଗୁରୁପ୍ରିୟା ସେତୁ, ଦୁଇରେ ରାସ୍ତାଘାଟ, ତିନିରେ ଆମର ମାଲକାନଗିରି ଟୁ ଜଡ଼ାମ ପର୍ଯ୍ୟନ୍ତ ବସ୍, ଆଉ ଚାରିରେ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ଆଉ ଟାୱାର ମଧ୍ୟ ଆସି ପହଞ୍ଚିଗଲା ଆଜି ମୁଖ୍ୟମନ୍ତ୍ରୀ ତରଫରୁ।
ମୁଖ୍ୟମନ୍ତ୍ରୀ ସାର୍କୁ କହୁଥିଲେ ଖାଇବା ପାଇଁ ଘର ଦେଲ, ପାରା ଚାଉଳ ଦେଲ, ଆରି ରହିବା ପାଇଁ ଘର ଦେଲ, ଆଉ ବୁଲିବା ପାଇଁ ରାସ୍ତା ଦେଲ। ତୁମେ ବି ଆମ ସଂଗଠନରେ ଆମର ଗ୍ରୁପ ମା ମାଉସୀମାନଙ୍କୁ ତୁମେ ମିଶାଇ କରିକି ଆମକୁ ତୁମେ ଋଣ ଦେଲ, ଆଉ 15,000 ପଇସା ଦେଲେ ଆମର ଶାଢ଼ୀ ପତ୍ର କିଣିବା ପାଇଁ, ଖାଇବା ପାଇଁ ଅନ୍ନ ଦେଲେ, ପିନ୍ଧିବା ପାଇଁ ବସ୍ତ୍ର ଦେଲେ, ଆଉ ପିନ୍ଧିବା ପାଇଁ ଚୁଡ଼ି ଦେଲେ, ଖାଇବା ପାଇଁ ତେଲ ଦେଲେ, ବୁଲିବା ପାଇଁ ଗାଡ଼ି ମିଶା ଦେଇଛନ୍ତି ସେ।
ସ୍ୱାଭିମାନ ଅଞ୍ଚଳର ପ୍ରସାଦ ନାୟକ, କଳିଙ୍ଗ ଟିଭି।